କୋରାପୁଟ ଜିଲ୍ଲାକୁ ସାମ୍ନାକୁ ଆସେ, କିନ୍ତୁ ଦୀର୍ଘ 15 ଦିନ ହେଲାଣି ଏପରି ଭାବେ ଶୀତ ହେଉଛି, ଆପଣ ସକାଳ 8ଟା ପର୍ଯ୍ୟନ୍ତ ସୂର୍ଯ୍ୟକୁ ଦେଖିପାରିବେ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସକାଳୁ 6:30ରୁ ଯେଉଁଠି ସୂର୍ଯ୍ୟ ଉଉଁଥିଲେ, ମାନେ ଆଗମନ କରୁଥିଲେ, ବର୍ତ୍ତମାନ ସୂର୍ଯ୍ୟଙ୍କର ଦେଖା ନାହିଁ। ତ ବର୍ତ୍ତମାନ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ, ନିଜକୁ ସକାଳୁ ସକାଳୁ ନିଜକୁ କେତେ ଫିଟ୍ ରହିବେ ସେ ଅନୁସାରେ ସମସ୍ତେ ପଡ଼ିଆକୁ ଆସିଯାଇଛନ୍ତି। ଯିଏ ଯାହାର ପ୍ରତ୍ୟେକ ଦିନର ବ୍ୟାୟାମ ସେ କରୁଛନ୍ତି। ବର୍ତ୍ତମାନ ଏଇ ସମୟରେ ଖରା ଆସିବା କଥା, କିନ୍ତୁ ଖରା ଆସିପାରିନି ଏପର୍ଯ୍ୟନ୍ତ, ଏବେ ବି ଶୀତ ଅଛି। ସମସ୍ତଙ୍କ ଏଇ ସମୟରେ ସମସ୍ତେ ଯେଉଁ ୱିଣ୍ଟର ଆଇଟମ୍ସ ପିନ୍ଧୁଛନ୍ତି, କିଏ ବି ପିନ୍ଧି ନାହାନ୍ତି। ବର୍ତ୍ତମାନ ଆମ ନିକଟରେ ବର୍ତ୍ତମାନ କିଛି ଅଛନ୍ତି। ଆଜ୍ଞା, କହିବେ କି ବର୍ତ୍ତମାନ ଶୀତକୁ କେତେ ଅନୁଭବ କରୁଛନ୍ତି, କ'ଣ କହିବେ କୋରାପୁଟର ଶୀତକୁ?
କୋରାପୁଟ ଶୀତ ନିଶ୍ଚୟ ବହୁତ ଭଲ। ଆମକୁ ସକାଳୁ ସକାଳୁ ଆସିକି ଏଇଠି ଚାଲିବାକୁ ବହୁତ ଭଲ ଲାଗୁଛି। ଆଉ ଆପଣ ତ ଜାଣିଥିବେ, ସ୍ୱାସ୍ଥ୍ୟ ହିଁ ସମ୍ପତ୍ତି। ମୁଁ ସମସ୍ତଙ୍କୁ କହିବି ସମସ୍ତେ ଆସନ୍ତୁ ଆଉ ଚଲାବୁଲା କରନ୍ତୁ।
ପର୍ଟିକୁଲାର ଶୀତ ଉପରେ କ'ଣ କହିବେ, କେତେ ଦିନ ହେଲା ଶୀତ ରହିଲାଣି?
ଆଉ ଶୀତ ଏବେ ତ ଜୟପୁର ଶୀତଟା ବହୁତ ଦିନ ହେଲା ହେଲାଣି, 4-5 ଦିନ ଟିକେ ବହୁତ ହେଉଛି ଆଉ ଭଲ ଲାଗୁଛି।
ଆପଣ କ'ଣ କହିବେ, ଆପଣ ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣରେ ଆସନ୍ତି, କୋରାପୁଟ ଶୀତ କେମିତି ଦେଖୁଛନ୍ତି?
ନାଇଁ, କୋରାପୁଟରେ ଏଇ କେତେ ଦିନ ହେଲା ଶୀତ ବେଶୀ ହେଇଛି। ଜୟପୁରରେ ବି ପ୍ରବଳ ଶୀତ ହେଉଛି। ମଝିରେ 2 ଦିନ ଖଣ୍ଡେ ଟିକେ କମିଥିଲା ମେଘୁଆ ପାଗ ଯୋଗୁଁ, କିନ୍ତୁ ଏବେ ପୁଣି ଶୀତ ବଢ଼ିଯାଇଛି। ମାନେ ଶୀତ ଏମିତି ଆମକୁ ସକାଳୁ ଏକ୍ସରସାଇଜ କରିବା ପାଇଁ ଆସିବା ପାଇଁ ଇଚ୍ଛା ହେଉନି, ଖାଲି ଗୋଟେ ଅଭ୍ୟାସରେ ପଡ଼ିଛୁ, ନଗଲେ ଟିକେ ଭଲ ଲାଗିବନି, ସେ ଆସୁଛୁ।
ଦେଖୁଥିଲେ, ଆପଣ କ'ଣ କହିବେ ସାର୍, କେତେ ଅନୁଭବ କରୁଛନ୍ତି, ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣ କରନ୍ତି, ଶୀତକୁ ନେଇ କ'ଣ କହିବେ, କୋରାପୁଟ ହଉ କି ଜୟପୁର ଶୀତ?
ଆଗ ଯେଉଁ ଭଳିଆ ଶୀତ ଥିଲା ଏବେ ନାହିଁ, କିନ୍ତୁ ଏଇ 2-3 ଦିନ ହେଲା ଟିକେ ଭଲ ଶୀତ ଅଛି। ଏ ଶୀତରେ ଏକ୍ସରସାଇଜ କରିବାକୁ ଟିକେ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଦେଖୁଥିଲେ ଯେପରିକି ଶୀତର ମଜା ନେବା ସହ ଯିଏ ଯାହା ଖେଳିଲା, କିଏ କ୍ରିକେଟ ଖେଳୁଛି, କିଏ ଭଲିବଲ ଖେଳୁଛି, ବିଭିନ୍ନ ପ୍ରକାର ସମସ୍ତ। ଆଉ କିଛି ସମୟ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ପଳେଇ ଆସିବେ। ତ ଓଭରଅଲ୍ ଯଦି ଦେଖିବା କୋରାପୁଟ ଜିଲ୍ଲାର ସେ ବନ୍ଧୁଗାଁଠୁ ଆରମ୍ଭ କରିକି ସେମିଳିଗୁଡ଼ା, ନନ୍ଦପୁର, ନାରାୟଣପାଟଣା, ବୈପାରିଗୁଡ଼ା ଅନେକ ଅଞ୍ଚଳରେ ବର୍ତ୍ତମାନ ଶୀତର ପ୍ରକୋପ ଜାରି ରହିଛି।